ତ୍ୱं ସଂସାରं ଦ୍ରୁତତରମସାରं ସୁରପତେ, ହର ତ୍ୱं ପାପାନାं ବିତତିମପରାं ଯାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଅତି ସୁନ୍ଦର ଭାବରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛନ୍ତି ଅପଲକ ନେତ୍ରରେ। ସମସ୍ତ ଭକ୍ତମାନଙ୍କୁ ଆଜି ମହାପ୍ରଭୁ ସ୍ନାନ ମଣ୍ଡପରୁ ଶ୍ରୀକ୍ଷେତ୍ରର ସେଇ ବଡ଼ଦାଣ୍ଡର ପବିତ୍ର ଅଗଣାରେ ରୁଣ୍ଡୀଭୂତ, କେନ୍ଦ୍ରୀଭୂତ ଏକତ୍ର ହୋଇଥିବା ସମସ୍ତ ଭକ୍ତଙ୍କୁ ଆଜି ଦର୍ଶନ ଦେଉଛନ୍ତି ଅପଲକ ନେତ୍ରରେ। ମହାପ୍ରଭୁଙ୍କର ନେତ୍ରକୁ ଯିଏ ଚାହିଁ ଦିଏ, ତାର ଯେତେ କଳ୍ମଷ ଥାଏ ସେ ସମସ୍ତ କଳ୍ମଷ ଆଜି ଦୂର ହେଇଯାଏ। ଏବେ ମହାପ୍ରଭୁ ହେଉଛନ୍ତି ଚତୁର୍ବର୍ଗଦାତା। ସେ କମ୍ବୁ କଟକ ରାଜା ସ୍ୱୟଂ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଭକ୍ତ ଜନ ଭାବଗ୍ରାହୀ ଲକ୍ଷ୍ମୀ ପ୍ରାଣ ଧନ। ଇଏ ହେଉଛନ୍ତି କମ୍ବୁ କଟକର ରାଜା, ଇଏ ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳର ଅଧୀଶ୍ୱର ମହାପ୍ରଭୁ ଜଗନ୍ନାଥ, ଇଏ ହେଉଛନ୍ତି ବିଶ୍ୱପିତା, ଇଏ ହେଉଛନ୍ତି ବିଶ୍ୱ ଚିନ୍ତାମଣି। ଏ ମହାପ୍ରଭୁ ଇଏ ହେଉଛନ୍ତି ସମଗ୍ର ଜଗତର ଏକମାତ୍ର ଅଧୀଶ୍ୱର। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣେ, ତେଣୁ ଏଠି ନାହିଁ ବର୍ଣ୍ଣ, ଏଠି ନାହିଁ ଜାତି, ତେଣୁ ଏଠି ଜାତି ଅଜାତିର ଭାବ ନାହିଁ। ତେଣୁ ଚାରି ବର୍ଣ୍ଣେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଯେଉଁ ଭେଦାଭେଦ, ଏ ସମସ୍ତ ଭେଦାଭେଦ ଆଜି ସମ୍ପୂର୍ଣ୍ଣ ଭାବରେ ଏ କ୍ଷେତ୍ରରେ ଲୀନ ହୋଇଯାଇଛନ୍ତି। ତେଣୁ ବ୍ରାହ୍ମଣ ହାତରୁ ଚଣ୍ଡାଳ ଖାଇବେ, ଚଣ୍ଡାଳ ହସ୍ତରୁ ମଧ୍ୟ ବ୍ରାହ୍ମଣ ଛଡ଼ାଇ ଖାଇବେ। ଆପଣ ମଧ୍ୟ ଏ କଥା ଆଗରୁ ଭଲ ଭାବରେ ଜାଣିଛନ୍ତି। ତେଣୁ ଏ ଚାରି ବର୍ଣ୍ଣରେ ଚଉବର୍ଗ, ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଯେଉଁ ଚତୁର୍ବର୍ଗ ଫଳପ୍ରାପ୍ତି ମହାପ୍ରଭୁଙ୍କ ଦର୍ଶନ ମାତ୍ରକେ ହେଇଥାଏ। ତେଣୁ ମହାପ୍ରଭୁ ନିଶ୍ଚିତ ଭାବରେ ଭକ୍ତ ପ୍ରାଣକୁ ପ୍ରଶମିତ, ଭକ୍ତ ପ୍ରାଣକୁ ଆମୋଦିତ କରନ୍ତି, ଭକ୍ତର ହୃଦୟର ବେଦନାକୁ ପ୍ରଶମିତ କରନ୍ତି। ଭକ୍ତର ଯେତେ ବାଞ୍ଛା ଥାଏ, ଯେତେ ଇଚ୍ଛା ଥାଏ, ଯେତେ କାମନା ଥାଏ, ଏ କାମନାକୁ ପରିପୂର୍ଣ୍ଣ କରନ୍ତି। ତେଣୁ ଇଏ ହେଉଛନ୍ତି କାମପ୍ରଦହ, ଇଏ ସମସ୍ତ କାମନାକୁ ପ୍ରଦାନ କରନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ ଚାରି ଦ୍ୱାର ରହିଛନ୍ତି, ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଏବଂ ହସ୍ତିଦ୍ୱାର, ଇଏ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ପୂର୍ବଦ୍ୱାର, ଏହା ହେଉଛନ୍ତି ଧର୍ମର ଦ୍ୱାର, ଯାହାକୁ ସିଂହଦ୍ୱାର ବୋଲି କହୁଛନ୍ତି। ଆହା, ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଏବେ ମଞ୍ଚ ଉପରେ, ମଞ୍ଚ ସ୍ନାନ ପୂର୍ବରୁ ମହାପ୍ରଭୁ ଏବେ ମଞ୍ଚ ଉପରେ ଏବେ ସ୍ଥାନିତ ହୋଇଛନ୍ତି ଏବଂ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ୟା ପୂର୍ବରୁ ମୋର ବଡ଼ ଭାଇ କହୁଥିଲେ ଯେ ମହାପ୍ରଭୁ ଏବେ 108 ଗରାରେ ମହାଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରିବେ। ଭଗବାନ ଜଗନ୍ନାଥଙ୍କୁ 35 ଗରା, ମହାପ୍ରଭୁ ବଳଭଦ୍ର 33 ଗରା, ମା ସୁଭଦ୍ରା 22 ଗରା ଏବଂ ଚକ୍ରରାଜ ସୁଦର୍ଶନକୁ 18 ଗରା ବା 18 ଗଡ଼ୁ ଜଳ ଲାଗି ହେବେ। ଏ ସୁବାସିତ ଜଳ ଅଧିବାସିତ ହୋଇଛନ୍ତି ପୂର୍ବରାତ୍ରରେ ଏବଂ ଆପଣମାନେ ମଧ୍ୟ ତାହା ନିଶ୍ଚିତ ଭାବରେ ଆଗକୁ ଆଗକୁ ଦର୍ଶନ କରିବେ, ଅତି ସୁନ୍ଦର ଭାବରେ ଏ କଥାକୁ ଶ୍ରବଣ କରିବେ। ତେଣୁ ଆଜି ଏ ସୁନା କୂଅରୁ, ଏ ଯେଉଁ ଯାହାକୁ ସୁନା ଗୋସେଇଁ ବୋଲି କୁହନ୍ତି, ଏବଂ କାହିଁକି ଏହା ମଧ୍ୟ ପ୍ରବାଦ ରହିଛନ୍ତି, ଏହା ମଧ୍ୟ କଥିତ ଅଛି, ଯେତେବେଳେ ଗଜପତି କପିଳେନ୍ଦ୍ର ଦେବ ଅନେକ ଧନରତ୍ନ, ଅନେକ ସ୍ୱର୍ଣ୍ଣ ଆଦି ଆନୟନ କରିଛନ୍ତି, ଆଣିଛନ୍ତି, ବହୁ ରାଜ୍ୟକୁ ଜୟ କରିଛନ୍ତି ଏବଂ ଯାହାଙ୍କର ମଧ୍ୟ କୀର୍ତ୍ତି ସମଗ୍ର ଜଗତରେ ଆଜି ମଧ୍ୟ ଉଡ଼ୀୟମାନ ହେଉଛନ୍ତି। ସେଇ ମହାପ୍ରଭୁଙ୍କର ନିମନ୍ତେ ଯେତେ ସବୁ ସ୍ୱର୍ଣ୍ଣ ସୁନା ଆଣିଥିଲେ, ଏ କୂପ ମଧ୍ୟରେ ତାକୁ ସ୍ଥାନିତ କରିଥିଲେ, ତାକୁ ରଖିଥିଲେ। ତେଣୁ ଏ କୁଆର ନାଁ ମଧ୍ୟ ସୁନା କୂଅ। ତେଣୁ ଏଥିପାଇଁ ମଧ୍ୟ ଅନେକ କଥା ରହିଥିଲେ ମଧ୍ୟ, ତେଣୁ ଯେତେ ତୀର୍ଥ ସମଗ୍ର ଭାରତ ବର୍ଷରେ ରହିଛନ୍ତି, ଯେତେ ଆପଣ ଗଙ୍ଗା କୁହନ୍ତୁ, ଯମୁନା କୁହନ୍ତୁ, ସରସ୍ୱତୀ କୁହନ୍ତୁ, ଗଙ୍ଗୋତ୍ରୀ, ସରଜୁ ଇତ୍ୟାଦି ଯେତେ ତୀର୍ଥ ରହିଛନ୍ତି, ଏ ସମସ୍ତ ତୀର୍ଥଙ୍କର କ୍ଷେତ୍ର, ସମସ୍ତ ତୀର୍ଥର ଏ ଏକମାତ୍ର ସ୍ଥଳ ହେଉଛନ୍ତି ଶ୍ରୀକ୍ଷେତ୍ର। ତେଣୁ ଏହାକୁ ଯଶୋବନ୍ତ ଦାସ ଅତି ସୁନ୍ଦର ଭାବରେ କଲମ କରିଛନ୍ତି, ଅନୁଶୀଳନ କରୁଛନ୍ତି। ଦେଖ ଏ ନିତ୍ୟ ନୀଳାଚଳ, ସକଳ ତୀର୍ଥ କର ଆଳ। କହୁଛନ୍ତି ଯଶୋବନ୍ତ ଦାସ, କହିଲେ ଦେଖ ଏ ନିତ୍ୟ ନୀଳାଚଳ, ନୀଳ ଅଚଳ, ଏ ଯେଉଁ ନୀଳଗିରି ପର୍ବତ, ଏ ଯେଉଁ ନୀଳକନ୍ଦର ଆପଣମାନେ ଦର୍ଶନ କରୁଛନ୍ତି, ହେଉଛନ୍ତି ନିତ୍ୟ ବୈକୁଣ୍ଠ, ଏ ହେଉଛନ୍ତି ନିତ୍ୟ, ଏହାର କୌଣସି ଭାବରେ କ୍ଷୟ ନାହିଁ, ଏହାର କୌଣସି ପ୍ରକାର ବିଲୟ ନାହିଁ ଏବଂ ସକଳ ତୀର୍ଥଙ୍କର ଆଳ। ଏହା ହେଉଛି ଯେତେ ତୀର୍ଥ ରହିଛନ୍ତି ସମଗ୍ର ଭାରତ ଭୂଖଣ୍ଡରେ, ସମସ୍ତ ତୀର୍ଥର ଜଳ ଏଇ ସୁନା କୂଅ ମଧ୍ୟରେ ରହିଛନ୍ତି ଏବଂ ଏ ଆଉ ସମସ୍ତ ତୀର୍ଥଙ୍କର କ୍ଷେତ୍ର ହେଉଛନ୍ତି, ଗୃହ ହେଉଛନ୍ତି ଏଇ ନିତ୍ୟ ବୈକୁଣ୍ଠ, ଏଇ ମର୍ତ୍ତ୍ୟ ବୈକୁଣ୍ଠ ମହାପ୍ରଭୁଙ୍କର ଏଇ ଶ୍ରୀ ନୀଳକନ୍ଦର। ଏ ନୀଳକନ୍ଦରରେ ମହାପ୍ରଭୁ ଅପଲକ ନେତ୍ରରେ ଶଶିସୂର୍ଯ୍ୟ ନେତ୍ର ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଆପଣ ଯେତେ ଦେଖିବେ, ଯଶୋବନ୍ତ ଦାସ କହୁଛନ୍ତି, ଗୋପ ମଥୁରା ବୃନ୍ଦାବନ ଗୋବିନ୍ଦ ଦ୍ୱାରକାଦି ଯେତେ ସ୍ଥାନ ଗୋବିନ୍ଦ। ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଏ ଗୋବିନ୍ଦ। ଆବର କାଶୀ ମଧ୍ୟ ହୋଇ ଗୋବିନ୍ଦ। କୋଟିଏ ତୀର୍ଥ ଏ କ୍ଷେତ୍ରରେ, ମହିମା କହିଲେ ନ ସରେ। ଅତି ସୁନ୍ଦର ଭାବରେ ପ୍ରେମ ଭକ୍ତି ଗୀତାରେ ଯଶୋଦାସ କହୁଛନ୍ତି, କହିଲେ କୋଟିଏ ତୀର୍ଥ ଏ କ୍ଷେତ୍ରରେ, ତେଣୁ ଏ କ୍ଷେତ୍ରର ମହିମା କିଏ କହିପାରିବ? ଏହାର କଥା କିଏ କହିପାରିବ? ଆଉ ମହାପ୍ରଭୁଙ୍କର କଥା ବି କିଏ କହିପାରିବ? ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସବ ସନ୍ତା। ମହାପ୍ରଭୁଙ୍କର କଥା ହେଉଛି ଅନନ୍ତ, ତାଙ୍କର ରୂପ ମଧ୍ୟ ଅନନ୍ତ, ତାଙ୍କର ଲୀଳା ମଧ୍ୟ ଅନନ୍ତ, ତାଙ୍କର ସବୁକିଛି ହରି ଅନନ୍ତ, ହରି କଥା ଅନନ୍ତା। ତେଣୁ ଇଏ ହେଉଛନ୍ତି ଅନନ୍ତାତି ଅନନ୍ତ। କେତେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସମଗ୍ର ସଂସାରରେ ରହିଛନ୍ତି, କୋଟି କୋଟି କେତେ କୋଟି ବ୍ରହ୍ମାଣ୍ଡ ରହିଛନ୍ତି, ତାର ଇୟତା ନାହିଁ, ତାର କଳନା କରିହେବ ନାହିଁ। ତେଣୁ ଆଜି ଇଏ ଯେଉଁ ତୀର୍ଥରେ ଆମେ ଆଜି ସମସ୍ତେ ଉପଗତ ହେଇଛେ, ଆମେ ସମସ୍ତେ ଆଜି ଦର୍ଶନ କରୁଛେ ଅତି ସୁନ୍ଦର ଭାବରେ କାଳିଆ ସାଆନ୍ତଙ୍କର ଏ କଳାବଦନକୁ ଆମେ ଆଜି ଦର୍ଶନ କରୁଛେ। ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଇଏ କି ଶ୍ରୀକ୍ଷେତ୍ରର ମଉଡ଼ମଣି, ଇଏ 4.5 କୋଟି ଓଡ଼ିଆଙ୍କର ଯେ ପ୍ରାଣ, ଏବଂ ଯାହାର ପ୍ରାଣରେ, ଏଇ ଓଡ଼ିଆର ପ୍ରାଣରେ, ଓଡ଼ିଆର ପ୍ରଶ୍ୱାସରେ, ନିଶ୍ୱାସରେ, ଓଡ଼ିଆର ସେ ବିଶ୍ୱାସରେ ମହାପ୍ରଭୁ ଜଗନ୍ନାଥ ରହିଛନ୍ତି। ସେଇ କୋଟି କୋଟି ଭକ୍ତର ଯେ ଆବେଗକୁ, ଭକ୍ତମାନଙ୍କର ଆବେଗକୁ ଯେ ଭଲ ଭାବରେ ବୁଝି ନିଅନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଆଜିର ଏଇ ପୁଣ୍ୟ ଦିବସରେ, ଆଜିର ଏ ପବିତ୍ର ଦିବସରେ ତାଙ୍କର ଆଜି ଜନ୍ମତିଥି ଭାଇ କହୁଥିଲେ। ତେଣୁ ଆଜି ଅଦ୍ୟ ଜନ୍ମଦିନମ ତବ, ଏ ମହାପ୍ରଭୁ ଆଜି ହେଉଛି ଆଜି ଆପଣଙ୍କର ଜନ୍ମଦିନ, ଆପଣଙ୍କର ଆଜି ସ୍ୱନକ୍ଷତ୍ର ଦିବସ, ଜ୍ୟେଷ୍ଠ ମାସର ପବିତ୍ର ଏ ପୂର୍ଣ୍ଣିମା। ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଏବେ ରୁନ୍ଧା ଯାଉଛନ୍ତି। ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ଏବେ ଯାହାକୁ ଆପଣଙ୍କର ଶ୍ରୀମନ୍ଦିର ଭାଷାରେ ରୁନ୍ଧା, ଆମେ ଯାହାକୁ ମହାପ୍ରଭୁ ବାନ୍ଧୁଛନ୍ତି। ମହାପ୍ରଭୁ ଆଜି ଶ୍ରୀ ନୀଳକନ୍ଦର ମଧ୍ୟରୁ ନେଇ ଆସିଲେ, କାରଣ ଶ୍ରୀ ନୀଳକନ୍ଦରରେ ମହାପ୍ରଭୁ ବନ୍ଧା ହେଇଥିଲେ। ଏବେ ଏଠିକି ଆସିଛନ୍ତି, ସ୍ନାନ କରିବେ ସ୍ନାନ ମଣ୍ଡପରେ। ଏ ଯେଉଁ ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରିବେ, ଏ ସ୍ନାନ ମଣ୍ଡପରେ ଆପଣମାନେ ମହାପ୍ରଭୁଙ୍କର ନୀତିକାନ୍ତିକୁ ଆଗକୁ ଦର୍ଶନ କରିବେ ଅତି ସୁନ୍ଦର ଭାବରେ। ତେଣୁ ଆଜି ମହାପ୍ରଭୁ ଏଇ ଜ୍ୟେଷ୍ଠ ମାସର ପବିତ୍ର ତିଥିରେ ମହାପ୍ରଭୁ ଆଜି ଯେତେବେଳେ ସ୍ନାନ କରିବେ, ସମଗ୍ର ମଣ୍ଡଳ ନଭ ସ୍ଥଳ ଜଳ ଏ ତ୍ରିଭୁବନରେ ଆଜି ସମସ୍ତେ ଚାହିଁ ରହିଛନ୍ତି। ଦେବଲୋକ, ନାଗଲୋକ ଏବଂ ମର୍ତ୍ତ୍ୟଲୋକରେ ସମସ୍ତେ ଆଜି କେତେ ସାଧୁ ସନ୍ଥ ଦେବ କିନ୍ନର ଗନ୍ଧର୍ବ ଆଜି ସମସ୍ତେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ଏ ସ୍ନାନ ଜଳ କେତେବେଳେ ପ୍ରାପ୍ତି ହେବ ଏବଂ ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ଟିକେ ଦର୍ଶନ କରିବୁ, ମହାପ୍ରଭୁଙ୍କର ଏ ଦିବ୍ୟ ଆଶୀର୍ବାଦକୁ ଆମେ ଟିକେ ଲାଭ କରିବୁ। ତେଣୁ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ଆପଣମାନେ ଲାଭ କରୁଛନ୍ତି ସ୍ନାନ ମଣ୍ଡପରେ, ନିଶ୍ଚିତ ଭାବରେ ଆପଣମାନେ ଧନ୍ୟ ଅଟନ୍ତି। ଏ ସ୍ନାନ ମଣ୍ଡପରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ତାଙ୍କର କ'ଣ ହୁଏ? ସେ ଯଦି କର ଏ ସ୍ନାନ ମଞ୍ଚ ଦର୍ଶନ, ତାହାର ସକଳ ପାପ ହୁଅଇ ଦହନ। ସ୍ନାନ ମଣ୍ଡପରେ ଯେ ମହାପ୍ରଭୁଙ୍କୁ ଦର୍ଶନ କରେ ତାର ଯେତେ ପାପ ଥାଏ ତାହାର ସକଳ ପାପ ହୁଅଇ ଦହନ। ଯେତେ ପାପ ଥାଏ ସେ ସମସ୍ତ ପାପ ତାର ଦହନ ହେଇଯାଏ, ଧ୍ୱଂସ ହେଇଯାଏ। ଜନନୀର ଗର୍ଭ ଜଳେ ନ କରେ ସେ ସ୍ନାନ, ଏକଥା ନିଶ୍ଚୟ ଶୁଣି ଥାଅ ଋଷି ଗଣ। ହେ ଋଷିଗଣ, ଜୈମିନୀ କହୁଛନ୍ତି, ଏବଂ ଯିଏ ମହାପ୍ରଭୁଙ୍କର ଏଇ ପବିତ୍ର ସ୍ନାନୋତ୍ସବକୁ ଦର୍ଶନ କରେ, ଜନନୀର ଗର୍ଭ ଜଳେ ସେ ନ କରେ ସ୍ନାନ, ଏବଂ ସେ ଧରାରେ ଏ ଯୋନିଚକ୍ରରେ ଆସେ ଆଉ ଭ୍ରମିତ ହୁଏ ନାହିଁ, ଏ ଯୋନିଚକ୍ରରେ ଆଉ ସେ ଭ୍ରମଣ କରେ ନାହିଁ, ଏବଂ ସେ ମୁକ୍ତି ଲାଭ କରେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲୀନ ହୋଇଯାଏ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପରେ ସେବକ ବନ୍ଧୁମାନେ, ସେବାୟତ ବନ୍ଧୁମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଆଜି ସ୍ଥିର କରାଉଛନ୍ତି, ତାଙ୍କୁ ଟିକେ ଭଲ ଭାବରେ ଟିକେ ରୁନ୍ଧି ଦେଉଛନ୍ତି, କାଳେ ମହାପ୍ରଭୁ ପୁଣି ଫିଟିଯିବେ। କାରଣ ତାଙ୍କୁ ବାନ୍ଧିବ କିଏ? ତାଙ୍କୁ କିଏ ବାନ୍ଧି ପାରିବ ଏ ସଂସାରରେ? ସିଏ ହେଉଛନ୍ତି ଜଗତର ସୃଷ୍ଟିକର୍ତ୍ତା, ଏ ଜଗତର ପାଳନକର୍ତ୍ତା, ସେ ହେଉଛନ୍ତି ଜଗତର ସଂହାରକର୍ତ୍ତା, ଜଗତ ପ୍ରସୂତି ସ୍ଥିତିନାଶ ହେତବେ। ତେଣୁ ଏ ଜଗତକୁ ସେ ସୃଷ୍ଟି କରିଛନ୍ତି, ଜଗତକୁ ପାଳନ କରୁଛନ୍ତି, ଜଗତକୁ ସଂହାର କରୁଛନ୍ତି। ସେ ଏକମାତ୍ର ଅଧୀଶ୍ୱର ଯିଏକି ବିଭିନ୍ନ ରୂପରେ ସେ ଲୀଳା ପୁରୁଷ, ସେ ଲୀଳା କରୁଛନ୍ତି। ତେଣୁ ଋଷିଗଣମାନଙ୍କୁ ଆଜି ଜୈମିନୀ କହୁଛନ୍ତି, କହିଲେ ହେ ଋଷିମାନେ, ତେଣୁ ନିଶ୍ଚିତ ଭାବରେ ଆଜିର ଯେଉଁ ଜ୍ୟେଷ୍ଠା ପଞ୍ଚକର ପୂର୍ଣ୍ଣ ତିଥି, ଏ ପୂର୍ଣ୍ଣିମାର ଅବସର, ଏ କାମପ୍ରଦ ଅବସର, ଏ ପୂର୍ଣ୍ଣିମାର ଏ ଆଜିର ଏ ସୁନ୍ଦର ଅବସରରେ ଆପଣମାନେ ଜାଣନ୍ତୁ, ଜ୍ୟେଷ୍ଠା ସ୍ନାନ ଦେଖିବାକୁ ଯେ ଆସେ ବହନ, ତାହାର ନ ହୁଏ ଭବ ସାଗରେ ମଗନ। ଯେଉଁମାନେ ଜ୍ୟେଷ୍ଠା ସ୍ନାନ ଦେଖିବାକୁ ଆଗମନ କରନ୍ତି ପବିତ୍ର ବଡ଼ ଦାଣ୍ଡରେ, ମହାପ୍ରଭୁଙ୍କର ସିଂହଦ୍ୱାର ସେ ପାଟ ଅଗଣାରେ, ଆଜି ଯେଉଁମାନେ ପବିତ୍ର ଅଗଣାରେ ଆଜି ଅପଲକ ନେତ୍ରରେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସେଇ ଅପଲକ ନେତ୍ରକୁ, ଆଜି ସେମାନେ ଏ ଭବସାଗରରେ, ଏ ଭବ ସମୁଦ୍ରରେ, ସଂସାର ସାଗରରେ ଆଉ ମଗ୍ନ ହୁଅନ୍ତି ନାହିଁ, ବୁଡ଼ନ୍ତି ନାହିଁ। ଜ୍ୟେଷ୍ଠ ପୂର୍ଣ୍ଣମୀ ତିଥିରେ ଯେ ଜନ ଭକ୍ତିରେ ଶ୍ରୀଜଗନ୍ନାଥଙ୍କ ସ୍ନାନ ଦର୍ଶନ କରେ, ଶାନ୍ତ ହୋଇଯାଏ ତାର ମନର ଯେ ତାପ, ଦୂର ହୋଇ ରହେ ଦେହେ ଥାଏ ଯେତେ ପାପ। ତେଣୁ ଯେତେ ପାପ ତାପ ଥାଉ, ଯେଉଁ ଆମର ତ୍ରିବିଧ ତାପ ରହିଛନ୍ତି, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ, ଏ ଯେଉଁ ତିନି ପ୍ରକାର ଦୁଃଖ ରହିଛନ୍ତି, ଏ ତିନି ପ୍ରକାର ଦୁଃଖ ତାର ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯାଏ। ଯେ ଜନ ସ୍ନାନ ମଞ୍ଚରେ ଦର୍ଶନ କରଇ, କେଉଁ ଶାସ୍ତ୍ରେ ତାହାଠାରୁ ପୁଣ୍ୟ କର୍ମ ନାହିଁ। ସ୍ନାନ ମଞ୍ଚେ ଶ୍ରୀପତିକୁ କରିଲେ ଦର୍ଶନ, ତୀର୍ଥ ସ୍ନାନ ଠାରୁ ଶତ ଗୁଣେ ହୁଏ ପୁଣ୍ୟ। ଆପଣ ଗଙ୍ଗା ଯାଆନ୍ତୁ, ଆପଣ ଯମୁନା ଯାଆନ୍ତୁ, ସରସ୍ୱତୀ, ବୈତରଣୀ ଇତ୍ୟାଦି ଇତ୍ୟାଦି ଯେତେ ପୁଣ୍ୟ ତୀର୍ଥ ଭାରତ ବର୍ଷରେ ରହିଛନ୍ତି, ଏ ସ୍ନାନ ମଞ୍ଚରେ ମହାପ୍ରଭୁଙ୍କୁ ଯେ ଦର୍ଶନ କରେ ତାଠାରୁ ଶତଗୁଣରେ ନିଶ୍ଚିତ ଭାବରେ ଏଇ ମହାପ୍ରଭୁଙ୍କର ଦର୍ଶନ ପୁଣ୍ୟ ପ୍ରଦାନ କରେ। ତେଣୁ ଆଜିର ଏଇ ପୁଣ୍ୟ ତିଥିରେ ପବିତ୍ର ଦେବସ୍ନାନ ମହୋତ୍ସବରେ ଦିବସରେ ଆପଣମାନେ ଉପଗତ ହେଇଛନ୍ତି। ମହାପ୍ରଭୁଙ୍କୁ ଏବେ ଆପଣମାନେ ସ୍ନାନ ମଣ୍ଡପରେ ଏବେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଏବଂ ଏ ଯେଉଁ ଅବସର ଆପଣମାନେ ଏବେ ଦେଖୁଛନ୍ତି, ଏ ଅବସର ନିଶ୍ଚିତ ଭାବରେ ଆଗକୁ ଆଗକୁ ଆହୁରି ମନରେ ଉତ୍କଣ୍ଠା ଆଣିବ। ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛନ୍ତି, ସେ ନୀତିକାନ୍ତିକୁ ଆପଣମାନେ ନିଶ୍ଚିତ ଭାବରେ ଅବଲୋକନ କରିବେ। ତେଣୁ ଏହାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଚାଲିବ ଏବଂ ଏ ଅବସରକୁ ନେଇ ଆମେ ନିଶ୍ଚିତ ଭାବରେ ଆଗକୁ ଆହୁରି ଅନେକ ଅନେକ ମହାପ୍ରଭୁଙ୍କର ଦିବ୍ୟ କଥା ଗାଥାକୁ ଶ୍ରବଣ କରିବା। ବର୍ତ୍ତମାନ ବାଣୀଭୂଷଣ ମହୋଦୟଙ୍କୁ ମୁଁ ନିବେଦନ କରିବି, ମହାପ୍ରଭୁଙ୍କର ଏ ଦିବ୍ୟ ବାଣୀକୁ ଆହୁରି ଆଗକୁ ଆଗକୁ ନେବା ହେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏହି ଦିବ୍ୟଲୀଳା, ଯାହାକୁ ଯେଉଁ ଯାତ୍ରା ସ୍ନାନ ଯାତ୍ରା ନାମ ନାମିତ। ସ୍ନାନ ଯାତ୍ରାକୁ ଦର୍ଶନ କରିବା ପାଇଁ ଆସିଛନ୍ତି ଅନେକ ଦୂର ଅନେକ ଭକ୍ତ। ତେବେ ଆଜି ହେଉଛି ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ଏହି ଦିନ ମହାପ୍ରଭୁ ଜନ୍ମ ଲାଭ କରିଥିଲେ ବୋଲି କୁହାଯାଏ, ପୁରାଣ କୁହନ୍ତି। ସ୍କନ୍ଦ ପୁରାଣରେ ଭଲ ଭାବରେ କୁହାଯାଇଛି, ବର୍ଣ୍ଣନା କରାଯାଇଛି। ବ୍ରହ୍ମ ପୁରାଣ ମଧ୍ୟ କୁହାଯାଇଛି, ଅନେକ ପୁରାଣ ଶାସ୍ତ୍ରରେ କଥା କୁହାଯାଇଛି। ତେବେ ଆଜି ଯେଉଁ ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ଏହି ଦିନ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅବଭୃତ ସ୍ନାନ ସମୟରେ ଦର୍ଶନ କରିଥିଲେ। ଯେତେବେଳେ ଅବଭୃତ ସ୍ନାନ କରୁଥାନ୍ତି, ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ସୈନ୍ୟ ସାମନ୍ତଙ୍କର ଆରମ୍ଭ କରି ଗୁଣ୍ଡିଚା ରାଣୀ ପର୍ଯ୍ୟନ୍ତ ସେ ସମୟରେ ଦିବ୍ୟ ଦାରୁ ଭାସି ଆସିଲେ ଏବଂ ସେ ସମୁଦ୍ର ଗର୍ଭରେ, ସାଗର ଗର୍ଭରେ ଦେଖିବାକୁ ପାଇଲେ ସମସ୍ତେ ଏକ ଦିବ୍ୟ ଦାରୁ, ଯେଉଁଛନ୍ତି ତଦଙ୍ଗ ସ୍ଖଳିତଂ ରୋମ ତରୁତମ ଉପପଦ୍ୟତେ ଅଂଶାବ ତାରସ୍ନାସ୍ତୁଜ୍ୟ ପୃଥିବ୍ୟାଂ ପରମେଷ୍ଠିନ। ସେଇ ମହାପ୍ରଭୁ ଯେତେବେଳେ ଯାହାଙ୍କର ଶରୀର ମଧ୍ୟରୁ ଏକ ଲୋମ ଖସି ଆସିଲା ଏବଂ ଯେଉଁ ଲୋମ କି ଏଇ ଯେଉଁ ଦାରୁ ରୂପରେ ଦର୍ଶନ ଦେଇଥିଲେ ଭକ୍ତମାନଙ୍କୁ, ସେ ଦିବ୍ୟ ଦାରୁ ତେଜସ୍କ୍ରିୟ ଦେଦୀପ୍ୟମାନ ଜାଜୁଲ୍ୟମାନ, ଏବଂ ସେଇ ଜାଜୁଲ୍ୟମାନ ଦାରୁଙ୍କୁ ଦର୍ଶନ କରିସାରିଲା ପରେ ଯାହାଙ୍କୁ କେଶାବତାର ମଧ୍ୟ କୁହାଯାଏ, ଅର୍ଥାତ୍ ଶ୍ରୀଜଗନ୍ନାଥ ମହାପ୍ରଭୁ ଅବତାରୀ ହେଲେ ମଧ୍ୟ ତାଙ୍କର ଏଇ ଦାରୁ ହେଉଛନ୍ତି କେଶାବତାର ବୋଲି କୁହାଯାଇଛି। ତେବେ ଏହି ଯେଉଁ ଦାରୁଙ୍କୁ ଦର୍ଶନ କରି ସୈନ୍ୟମାନେ ଶ୍ରୀଗୁଣ୍ଡିଚା ରାଣୀଙ୍କ ଠାରୁ ଆଦେଶ ନେଇ ଧାଇଁ ଆସିଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ। ହେ ମହାରାଜ, ଆସନ୍ତୁ ଦେଖିବେ ଏକ ସୁନ୍ଦର ଦାରୁ, ଯେଉଁ ଦାରୁ ଅତି ଦେଦୀପ୍ୟମାନ ଜାଜୁଲ୍ୟମାନ ତେଜସ୍କ୍ରିୟ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ସୈନ୍ୟମାନଙ୍କର କଥା ଶ୍ରବଣ କରି ଚାଲି ଆସନ୍ତି, ଦେଖିଲେ ଦିବ୍ୟ ଦାରୁ ଭାସମାନ ଅବସ୍ଥାରେ ଆସିଛନ୍ତି। ଏ ଦାରୁ ରକ୍ତବର୍ଣ୍ଣ ହୋଇପାରନ୍ତି, ଏ ଦାରୁ ପୀତବର୍ଣ୍ଣ ହୋଇପାରନ୍ତି, ଶ୍ୱେତବର୍ଣ୍ଣ ହୋଇପାରନ୍ତି। ତେବେ ଦିବ୍ୟ ଦାରୁକୁ ଦର୍ଶନ କରି ଆସିଲା ପରେ ଯେତେବେଳେ ତାଙ୍କର ପାର୍ଶ୍ୱବର୍ଗ ସୈନ୍ୟ ସାମନ୍ତ ସେବାୟତମାନଙ୍କ ସେବକମାନଙ୍କୁ ନେଇ ଦିବ୍ୟ ଦାରୁଙ୍କୁ ଆଣିଛନ୍ତି, ସେତେବେଳେ ଦେବର୍ଷି ନାରଦଙ୍କର ବଚନାନୁସାରେ ନିର୍ଦ୍ଦେଶାନୁକ୍ରମେ ରଖିଛନ୍ତି ସେ ଗୁଣ୍ଡିଚା ମନ୍ଦିରର ଏକ କୋଣ ମଧ୍ୟରେ ଦିବ୍ୟଦାରୁ। ପାଟକନା ବା ପାଟ କପଡ଼ାକୁ ଆଚ୍ଛାଦିତ କରି ଭକ୍ତି ସହକାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ରଖିଛନ୍ତି ଏବଂ ଫଳସ୍ୱରୂପ ତାପରେ ଦିବ୍ୟଦାରୁରୁ ନିର୍ମାଣ କରାଗଲେ ମହାପ୍ରଭୁଙ୍କର ଯେ ପ୍ରତିମୂର୍ତ୍ତି। ତେବେ ଯାହା ହେଉ, ଆଜିର ଦିନରେ ମହାପ୍ରଭୁଙ୍କର ଏ ଦିବ୍ୟଦାରୁକୁ ଆବିର୍ଭୂତ ହୋଇଥିଲେ। ଆଜିର ଦିବସଟି ଏଇ ଜ୍ୟେଷ୍ଠ ମାସ ଯେଉଁ ପୂର୍ଣ୍ଣମୀ ତିଥି, ଏଇ ଦିନ ମହାପ୍ରଭୁ ଆବିର୍ଭୂତ ହୋଇଥିଲେ ବୋଲି କୁହାଯାଏ ଏବଂ ଏଇ ଦିନ ମହାପ୍ରଭୁ ଦିବ୍ୟ ସ୍ନାନ କରି ମହାପ୍ରଭୁଙ୍କୁ ରଖାଯାଇଥିଲା। ତେବେ ସେଇ ଦେବତାମାନେ ଯେତେବେଳେ ମହାପ୍ରଭୁ ସ୍ନାନ କରନ୍ତି, ଏ ତ ଅନେକ ଯୁଗର କଥା, ଏ ତ ଆଜିକାର କଥା ନୁହେଁ। ଯେଉଁ ପୁରାଣ ଯୁଗରୁ ସୃଷ୍ଟ ଆବହମାନ କାଳରୁ ଏ ପ୍ରଥା ରହିଆସିଛି, ଏଇ ଯେଉଁ ପରମ୍ପରା ପାରମ୍ପରିକ ରୀତିନୀତି ଚଳିଆସିଛି। ସେତିବେଳେ ନିଜେ କହୁଛନ୍ତି ଭଗବାନ ଶ୍ରୀବିଷ୍ଣୁ କହିଛନ୍ତି ଯେ ଅଗ୍ନିଶର୍ମା ଉତ୍ତମ ଜଳ ଉତ୍ତୋଳନ କରିବେ ଏବଂ ତାପରେ ଅର୍ଚ୍ଚକଙ୍କର ନିର୍ଦ୍ଦେଶାନୁକ୍ରମେ ବ୍ରାହ୍ମଣମାନେ ଉକ୍ତ କୂପରୁ ଜଳ ନେଇ ବ୍ରହ୍ମାଙ୍କୁ ସମର୍ପଣ କରି ସାବଧାନ ତାର ସହିତ ରହିବେ। କାହିଁକି ନା ଟିକିଏ ଯଦି ବ୍ୟତିକ୍ରମ ଘଟେ ତେବେ ତାହା ଅନିଷ୍ଟ ହୋଇଥାଏ। ଏବଂ ଆପଣମାନେ ଜାଣନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ଅଣାଯାଏ ସେତେବେଳେ ସାବଧାନତାର ସହିତ ଅଣାଯାଏ ପହଣ୍ଡି କରି। ଏଇଥିପାଇଁ ଯଦି କିଛିଟା ବ୍ୟତିକ୍ରମ ହୁଏ ବା କୌଣସି ମୂର୍ତ୍ତି ମହାପ୍ରଭୁଙ୍କର ବଳଭଦ୍ର, ଶ୍ରୀଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରିକା, ସୁଦର୍ଶନ ମହାପ୍ରଭୁଙ୍କର ଯଦି କୌଣସି ପ୍ରକାରରେ ଅଘଟଣ ଘଟେ ତେବେ ତାହା ରାଷ୍ଟ୍ର ଅନିଷ୍ଟ ହୋଇଥାଏ ବୋଲି ଯାହାକି ନୀଳାଦ୍ରି ମହୋଦୟରେ କୁହାଯାଇଛି। ସେଥିପାଇଁ ସାବଧାନତାର ସହିତ ଆଣନ୍ତି। ସେଇ କଥାକୁ କହୁଛନ୍ତି ଭଗବାନ ଶ୍ରୀବିଷ୍ଣୁ, ନିର୍ଦ୍ଦେଶ ଦେଉଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ମଧ୍ୟ ଏଇଭଳି ଭାବରେ ସ୍ନାନ କରାଇବ ଏବଂ ଅତ୍ୟନ୍ତ ସାବଧାନ ସହିତ ଏ କାର୍ଯ୍ୟ କରାଇବ, ନାନା ଅଳଙ୍କାରରେ ବିଭୂଷିତ କରାଇବ ଯେଉଁ ପ୍ରତିମାଙ୍କୁ। ଆଜି ମହାପ୍ରଭୁ ଦିବ୍ୟ ସ୍ନାନ କରୁଛନ୍ତି। ପ୍ରତ୍ୟେକ ବର୍ଷ ଆପଣମାନେ ଦେଖନ୍ତି, ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଶ୍ରୀମନ୍ଦିର ମଧ୍ୟକୁ, ସେତେବେଳେ ଜାଣନ୍ତି ମହାପ୍ରଭୁ ସବୁବେଳେ ବିମ୍ବ ସ୍ନାନ କରନ୍ତି। ସର୍ବଦା ବର୍ଷ ସାରା ବିମ୍ବ ସ୍ନାନ ହୋଇଥାଏ। ଦର୍ପଣ ସମ୍ମୁଖରେ, ବିମ୍ବ ସମ୍ମୁଖରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। କିନ୍ତୁ ଆଜିର ଯେଉଁ ସ୍ନାନ, ଏହା ପ୍ରତ୍ୟକ୍ଷ ସ୍ନାନ, ଏହା ବିମ୍ବ ସ୍ନାନ ନୁହେଁ। ଆଜି ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବେ। ଯେଉଁ ଦିବ୍ୟ ଜଳ, ତୀର୍ଥ ଜଳ, ଯେଉଁ ତୀର୍ଥ ଜଳମାନ ଆସି ମହାପ୍ରଭୁଙ୍କୁ ସ୍ନାନ କରାଯିବ। ପୂର୍ବେ ଯେତେବେଳେ ମହାପ୍ରଭୁ ସ୍ନାନ କରାଯାଉଥିଲା, ସେତେବେଳେ ଦିବ୍ୟ ଜଳ, ଯେଉଁ ପବିତ୍ର ଜଳକୁ ଅଣାଯାଉଥିଲା, ତୀର୍ଥମାନଙ୍କରୁ ସଂଗ୍ରହ କରାଯାଉଥିଲା ଏବଂ ସମସ୍ତ ତୀର୍ଥମାନଙ୍କରୁ ଜଳ ଅଣାଯାଇ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। କିନ୍ତୁ ଯେଉଁ କୂପରୁ ଆଜି ମହାପ୍ରଭୁଙ୍କୁ ସ୍ନାନ କରାଯିବ ଜଳ ଆଣି, ତାହା ନାମ ସୁନାକୂପ, ସ୍ୱର୍ଣ୍ଣକୂପ। ଏ ସୁନାକୂପଟି ବହୁ ପୂର୍ବରୁ ରହି ଆସିଛନ୍ତି ବୋଲି ଯାହାକି ନିଜେ ଭଗବାନ କହିଛନ୍ତି। ଏ ଆଚ୍ଛାଦିତ ରହିଛି, ତାହା ଘୋଡ଼ି ଦେଇ ରଖାଯାଇଥାଏ ବୋଲି ପୂର୍ବରୁ କହିଛନ୍ତି। ସେଇ ଯେଉଁ ଦିବ୍ୟ ଜଳ, ଯେଉଁ ସୁନାକୂପ, ସେଇ ସୁନାକୂପ ଆଜି ସଂସ୍କାର କରାଯିବ। ସମସ୍ତ ତୀର୍ଥ ସେ ସୁନାକୂପ ସ୍ୱର୍ଣ୍ଣକୂପ ମଧ୍ୟରେ ଯାଇ ଏକତ୍ରିତ ହୋଇଛନ୍ତି ବୋଲି ଯାହାକି ପ୍ରମାଣ ମିଳେ। ଯେ ସେଇ ସୁନାକୂପ, ତ ସୁନାକୂପ କାହିଁକି ହୋଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ନାମ ସୁନାକୂପ କୁହାଯାଇଛି। ସୁନାକୂପ ଯାହାକି ସମସ୍ତ ତୀର୍ଥ ଜଳ ଯେଉଁ ସ୍ୱର୍ଣ୍ଣକୂପ ମଧ୍ୟରେ ବିରାଜମାନ କରିଛନ୍ତି। ସୁନା ଗୋସାଇଁ ନାମରେ, ସୁନା ଗୋସାଇଁ ନାମ ଯେଉଁ ମଠ, ସେ ସୁନା ଗୋସାଇଁ ନାମ ଯେଉଁ ମହନ୍ତ ମହାରାଜ, ତାଙ୍କ ନାମାନୁସାରେ ହେଉଛି ସୁନାକୂପ ବୋଲି କୁହାଯାଇଛି। ତ ସେଇ ସୁନାକୂପର ଜଳ ଆସି ମହାପ୍ରଭୁଙ୍କୁ ସ୍ନାନ କରାଯିବ। ସୁନା ଗୋସାଇଁ ନାମରେ ଅଛି ସୁନାକୂପ, ସେବା ଦେଇ ଗେଲ କରି ଡାକୁଥାନ୍ତି ନୃପ ବୋଲି ଯେଉଁ ସୁନା ଗୋସାଇଁ କୁସୁମାଞ୍ଜଳିରେ କୁହାଯାଇଛି। ଆଜି ଦିବ୍ୟ ଜଳକୁ ଆଣି ମହାପ୍ରଭୁଙ୍କୁ ସ୍ନାନ କରାଯିବ ଏବଂ ଯେଉଁ ସେବକମାନେ ସ୍ନାନ କରିବେ ତାର ମଧ୍ୟରେ ରହିଛନ୍ତି ତଳସ ମହାପାତ୍ର ପ୍ରଧାନ ସେବକ। ସେମାନେ 108 କୁମ୍ଭ ଜଳ ଅଧିବାସ ସ୍ନାନ ମଣ୍ଡପକୁ ଆଣନ୍ତି। ମେକାପ ରୂପା ପିଙ୍ଗଣରେ ବା ରୂପାପାତ୍ରରେ ତାକୁ ରଖନ୍ତି। ଗରାବଡ଼ୁ ସେବକ ସେଥିରେ ଅଧିବାସକୁ ଢାଳନ୍ତି। ମେକାପ ନେଇ ସେଇ ଜଳକୁ ପୂଜା ପଣ୍ଡାଙ୍କୁ ବଢ଼େଇଦେବେ। ପୂଜା ପଣ୍ଡା ନେଇ ଅଭିମନ୍ତ୍ରିତ କରି ବୈଦିକ ମନ୍ତ୍ର, ଯେଉଁ କଥା କହୁଥିଲେ ଆପଣମାନଙ୍କ ପୂର୍ବରୁ, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ପାବମାନ ମନ୍ତ୍ର, ପୁରୁଷ ସୂକ୍ତ, ଶ୍ରୀସୂକ୍ତ, ସହସ୍ରାକ୍ଷ, ଏଇଭଳି ବୈଦିକ ମନ୍ତ୍ରରେ ତାକୁ ଅଭିମନ୍ତ୍ରିତ କରାଯିବ। କରାଯାଇ ପୂଜା ପଣ୍ଡା ତାକୁ ସ୍ନାନ କରାଇବେ। ଏ ହେଉଛି ମହାପ୍ରଭୁଙ୍କର ସ୍ନାନ କଥା। ତେବେ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟ ପ୍ରତୀକ, ଯିଏକି ସମସ୍ତ ଧର୍ମ, ସମସ୍ତ ବେଦ, ସମସ୍ତ ପୁରାଣ ଶାସ୍ତ୍ର ଯାହାଙ୍କ ଠାରେ ନିହିତ। ମହାପ୍ରଭୁ ହେଉଛନ୍ତି ସମସ୍ତ ଧର୍ମ ମଧ୍ୟରେ ଥାଆନ୍ତି। ବ୍ରାହ୍ମଣ୍ୟ ହୁଅନ୍ତୁ, ବୈଷ୍ଣବ ହୁଅନ୍ତୁ, ଶୈବ ହୁଅନ୍ତୁ, ଶାକ୍ତ ହୁଅନ୍ତୁ, ଗାଣପତ୍ୟ ହୁଅନ୍ତୁ, ବୈଦିକ, ବୌଦ୍ଧ, ଜୈନ, ଇସଲାମ, ଖ୍ରୀଷ୍ଟ ଆଦି ଠାରୁ ଆରମ୍ଭ କରି ପ୍ରତ୍ୟେକ ଧର୍ମାବଲମ୍ବୀଙ୍କ ଠାରେ ମହାପ୍ରଭୁ ନିହିତ ସନ୍ନିହିତ ଅଛନ୍ତି। ତେଣୁ ସମସ୍ତ ଧର୍ମାବଲମ୍ବୀମାନେ ଆସନ୍ତି ମହାପ୍ରଭୁଙ୍କ ନିକଟକୁ। ଆଜିଠାରୁ ଆରମ୍ଭ ହୁଏ ମହାପ୍ରଭୁଙ୍କର ଯାତ୍ରା। ଦେଖନ୍ତୁ କି ସୁନ୍ଦର ଭାବରେ ଆଜି ମଞ୍ଚାରୂଢ଼ ଅଛନ୍ତି। ଯେଉଁ ଦିବ୍ୟ ମଞ୍ଚ, ଯାହାକୁ କୁହାଯାଏ ଯେଉଁ ସ୍ନାନ ମଞ୍ଚ, ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କର ଜ୍ୟେଷ୍ଠ ଭ୍ରାତ ଏବଂ ଭଗ୍ନୀ ଏବଂ ତାଙ୍କ ଚକ୍ରାୟୁଧଙ୍କ ସହିତ, ସୁଦର୍ଶନଙ୍କ ସହିତ ବିରାଜମାନ ଅଛନ୍ତି। ତେବେ ମହାପ୍ରଭୁ ଯେତେବେଳେ ଆସନ୍ତି, ଏକୁଟିଆ ଆସନ୍ତି ନାହିଁ, ତାଙ୍କର ଭାଇ ଭଉଣୀଙ୍କୁ ସାଙ୍ଗ ନେଇ ତାଙ୍କ ଚକ୍ରକୁ ନେଇ ଆସନ୍ତି। ଏଇଥିପାଇଁ କୁହାଯାଇଛି ଯେ କି ମହାପ୍ରଭୁ ହେଉଛନ୍ତି ନିଜେ ଭଗବାନ ବିଷ୍ଣୁ, ଯେ ହେଉଛନ୍ତି ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ, ଭଦ୍ରାଦେବୀ ପରା ସାକ୍ଷାତ ମାଧବ ଗଣଦୈବତ, ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟହಂ। ଏହି ମହାପ୍ରଭୁ ହେଉଛନ୍ତି ନିଜ ଭଗବାନ ଶ୍ରୀ ବିଷ୍ଣୁ, ଶ୍ରୀଜଗନ୍ନାଥ ମହାପ୍ରଭୁ। ଭଗବାନ ବଳଭଦ୍ର ହେଉଛନ୍ତି ଯିଏକି ଦେବଦେବ ମହାଦେବ ଶଙ୍କର ଭଗବାନ, ଏବଂ ଯେଉଁ ଦେବୀ ସୁଭଦ୍ରିକା ସିଏ ହେଲେ ମହାମାୟା ଯୋଗମାୟା, ଯଦିଚ ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମା। ତେବେ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କ ଠାରେ ଅଛନ୍ତି। ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଆପଣମାନେ ଦର୍ଶନ କରନ୍ତି, ଶ୍ରୀମନ୍ଦିର ମଧ୍ୟରେ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ବା ଭିତର ପୋଖରିଆ ରତ୍ନ ସିଂହାସନ ଉପରେ ଆଜି ଯେଉଁ ଦିବ୍ୟ ମଞ୍ଚ ଉପରେ, ସ୍ନାନ ମଣ୍ଡପ ଉପରେ ଦର୍ଶନ କରୁଛନ୍ତି, ସେ ହେଉଛନ୍ତି ନିଜେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଠାରେ ଅଛନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ସେ ବଳଭଦ୍ର, ସେ ହେଉଛନ୍ତି ଦେବୀ ସୁଭଦ୍ରିକା, ସେ ହେଉଛନ୍ତି ସୁଦର୍ଶନ, ସମସ୍ତେ ତାଙ୍କଠାରେ ସନ୍ନିହିତ ସଂଲଗ୍ନ। ଜକାର ଜଗନ୍ନାଥ ବଳଭଦ୍ର ଗକାରକ ନାକାର ସୁଭଦ୍ରା ରୂପାଚ ଥକାର ରୂପେ ସୁଦର୍ଶନ। ତେଣୁ ଯେଉଁ ଚାରିଗୋଟି ବର୍ଣ୍ଣକୁ ନେଇ ଜଗନ୍ନାଥ ଶବ୍ଦ ଆଜି ଆପଣମାନେ ଶ୍ରବଣ କରୁଛନ୍ତି, ସେ ଜଗନ୍ନାଥ ଶବ୍ଦ ମଧ୍ୟରେ ଏଇ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ଦିବ୍ୟ ସ୍ନାନ ସହିତ ସମସ୍ତେ ସ୍ନାନ କରନ୍ତି। ତେବେ ସ୍ନାନ କାହିଁକି ହୁଏ, ଏହାର କାରଣ କ'ଣ? ମହାପ୍ରଭୁ ହେଉଛନ୍ତି ଯିଏକି ମାନବଲୀଳା ପ୍ରକଟନ କରନ୍ତି। ମାନବଲୀଳା ଶ୍ରୀ ପୁରୁଷୋତ୍ତମାକ୍ଷଂ ସୁମହତ୍ କ୍ଷେତ୍ରଂ ପରପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନସଲୀଳା। ଶ୍ରୀଶ ଅର୍ଥାତ୍ ଭଗବାନ ଶ୍ରୀ ବିଷ୍ଣୁ ଲକ୍ଷ୍ମୀପତି, ଯିଏକି ମନୁଷ୍ୟ ଲୀଳା କରୁଛନ୍ତି। ମନୁଷ୍ୟର ଯାହା ରହିଛି ରୀତି ରୀତି ଭାବ ସ୍ୱଭାବ ତାଙ୍କଠାରେ ସବୁ ପରିଲକ୍ଷିତ। ତେଣୁ ଭଗବାନ ସବୁବେଳେ ଦିବ୍ୟଲୀଳା ଯେତେବେଳେ କରନ୍ତି, ମନୁଷ୍ୟ ଲୀଳା କରନ୍ତି। ତେବେ ମନୁଷ୍ୟ ଲୀଳା କାହିଁକି କରନ୍ତି? ଅନେକ ଜୀବ ଅଛନ୍ତି, ଅନେକ ଜୀବ ଜଗତ ମଧ୍ୟରେ ଅନେକ ଜୀବ ଅଛନ୍ତି। ତେବେ 84 ଲକ୍ଷ ଜୀବ ଅଛନ୍ତି ବୋଲି କୁହାଯାଏ। ଆକର 4 ଲାଖ 84 ଜାତି ଜୀବ ଜଳ ଥଳ ଭବାସୀ, ସିୟ ରାମୟ ସବ ଜଗ ଜାନି କରଉଁ ପ୍ରଣାମ ଯୋ ଯୁଗ ପାନି। ତେଣୁ 84 ଲକ୍ଷ ଜୀବ ମଧ୍ୟରେ ଏ ସମସ୍ତ ଜୀବ ମାନଙ୍କ ମଧ୍ୟରେ ଭଗବାନ ତ ଅଛନ୍ତି। ତ ଭଗବାନ ଏଇ ଦିବ୍ୟଲୀଳା କରନ୍ତି କାହିଁକି, ମନୁଷ୍ୟ ଲୀଳା କରନ୍ତି, ଏହାର କାରଣ କ'ଣ? ଏଇଥିପାଇଁ ମନୁଷ୍ୟ ହେଉଛନ୍ତି ସର୍ବଶ୍ରେଷ୍ଠ ପ୍ରାଣୀ, ଦୁର୍ଲଭ ଜନ୍ମ। ଅନେକ ଜନ୍ମ ତପୋ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପୋ ବଳେ ଏ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମ ତପସ୍ୟା କଲା ପରେ, ନାନା ଯଦି ପରିଭ୍ରମଣ କରିସାରିଲା ପରେ ପରିଶେଷରେ ଜୀବ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ। ତେଣୁ ମନୁଷ୍ୟ ହେଉଛି ବୁଦ୍ଧିମାନ ପ୍ରାଣୀ, ଦିବ୍ୟ ଶ୍ରେଷ୍ଠ ପ୍ରାଣୀ, ସର୍ବଶ୍ରେଷ୍ଠ ପ୍ରାଣୀ, ଦୁର୍ଲଭ ଜନ୍ମ, ବୁଦ୍ଧିମାନ ପ୍ରାଣୀ। ମନୁଷ୍ୟଠାରୁ ଆଉ ବୁଦ୍ଧିମାନ କେହି ନାହାନ୍ତି। ତେଣୁ ଭଗବାନ ସର୍ବଦା ମନୁଷ୍ୟ ଭଲ ପାଆନ୍ତି। କାହିଁକି ନା ଜ୍ଞାନ ପ୍ରାପ୍ତ ହେଲେ। ଯଦି ଯାହା ଦେହରେ ଜ୍ଞାନ ନାହିଁ, ଭଗବାନ ତାକୁ ଭଲ ପାଆନ୍ତି ନାହିଁ। ଏଇଥିପାଇଁ ରେ ଜୀବ, ଭଗବାନ କହୁଛନ୍ତି ରେ ଜୀବ, ତୁମ୍ଭେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଛ, ସର୍ବଶ୍ରେଷ୍ଠ ପ୍ରାଣୀ, ସେତିକି ପୁଣ୍ୟ ଅର୍ଜନ କରିଥିଲେ ଯଦି ପୁଣ୍ୟବଳ ଥାଏ ତେବେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୁଅନ୍ତି। ତେବେ ଯାହା ହଉ, ଆଜି ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖିଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ସେଇ ଦିବ୍ୟ ଜ୍ଞାନ ସେ ଭଗବାନ ଯେଉଁ ଦେଇଛନ୍ତି ମନୁଷ୍ୟ ଜନ୍ମ, ଆଜି ସେ ମନୁଷ୍ୟମାନେ ଭକ୍ତମାନେ ଏକତ୍ରିତ ହୋଇଛନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେବେ ଯାହା ମଧ୍ୟରେ ଯାହାଙ୍କଠାରେ ଜ୍ଞାନ ନଥାଏ, ଦେଖନ୍ତୁ କିଭଳି ଭାବରେ ସେଇ ମଣ୍ଡପରେ ଆଜି ଘଣ୍ଟ ବାଦନ କରୁଛନ୍ତି। ଆଜି ରଥେ ମଧ୍ୟ ଯେଭଳି ରଥରେ ଘଣ୍ଟବାଦନ କରାଯାଇଥାଏ, ସେଭଳି ସ୍ନାନ ମଣ୍ଡପରେ ମଧ୍ୟ ଆଜି ଘଣ୍ଟବାଦନ କରାଉଛନ୍ତି। ଆସିଛନ୍ତି ଘଣ୍ଟୁଆମାନେ, ଭଟିମୁଣ୍ଡାରୁ ଆସିଥିବା ଘଣ୍ଟୁଆମାନେ ଘଣ୍ଟବାଦନ କରୁଛନ୍ତି। ତେବେ ସେଇ ଘଣ୍ଟବାଦନ କରୁଥିବା ଭକ୍ତମାନେ ଆଜି ଅପଲକ ନୟନରେ ଦିବ୍ୟ ନୟନ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ। କି ସୁନ୍ଦର ଭାବରେ ଘଣ୍ଟବାଦନ ହେଉଛି। ଝିଲି ଝର୍ଝରିକା ମୃଦଙ୍ଗ ପଟ ଭୋ ଭେରିଚ ଶଙ୍ଖ ଧ୍ୱନି, ବୀଣା ଡମ୍ବରୁ କୋଳାହଳ ମୋରି ଘଣ୍ଟାରବୋ ଘରଘରି, ତୁମ୍ବରାକୃତ ମଣ୍ଡଳୀ କରତାଳି କାହାଲି ତାଳ ଧ୍ୱଜ, ଏତେ ବାଦ୍ୟଗଣା ସୁଘୋଷ ସହିତ କୁର୍ବନ୍ତୁ ମଙ୍ଗଳମ। ସମସ୍ତଙ୍କର ମଙ୍ଗଳ କାମନା କରୁଥିବା ଶୁଭବାଦ୍ୟରେ ବାଜି ଉଠୁଛନ୍ତି। ଘଣ୍ଟା ଘଣ୍ଟା ମୃଦଙ୍ଗ ପଟ କାହାଲି କରତାଳି ହରିବୋଲ ହୁଳ ହୁଳରେ ଉଛୁଳି ପଡ଼ୁଛି ଆଜି ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାର ଏବଂ ସେହି ଦିବ୍ୟ ମଞ୍ଚ, ଯାହାକି ସ୍ନାନ ମଣ୍ଡପ। ଆଜି ଅନେକ ବାଦ୍ୟ ବାଜୁଛି, ଯାହାକି ବଜନ୍ତ୍ର ବାଦ୍ୟ ମଧ୍ୟ ବାଜୁଛି, ଯେଉଁ ବାଦ୍ୟକାରମାନେ ବଜାଉଛନ୍ତି ପରମ୍ପରା ପାରମ୍ପରିକ ରୀତିନୀତି ଅନୁସାରେ ଏବଂ ଶାସ୍ତ୍ରୀୟ ମତକୁ ନେଇ, ଲୋକ କଥାକୁ ନେଇ ପରମ୍ପରାକୁ ନେଇ ଆଜି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି ଯେଉଁ ସ୍ନାନ, ଦିବ୍ୟ ସ୍ନାନ, ମହାସ୍ନାନ ବୋଲି କୁହାଯାଏ। ଏ ସ୍ନାନ ମହାସ୍ନାନ, ସାଧାରଣ ସ୍ନାନ ନୁହନ୍ତି। ତେଣୁ ମୁଁ କହୁଥିଲି ଆପଣମାନଙ୍କୁ ସ୍ନାନ କାହିଁକି କରାଯାଏ ମହାପ୍ରଭୁଙ୍କୁ, ଯେହେତୁ ମହାପ୍ରଭୁ ସେ ମନୁଷ୍ୟଲୀଳା ପ୍ରକଟନ କରୁଛନ୍ତି। ଯେତେବେଳେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ ସାଧାରଣତଃ ଭଗବାନ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣଜାଳ ଅନୁଭୂତ ହେଉଥାଏ ଏହି ମର୍ତ୍ତ୍ୟଭୂମିରେ ବା ଧରାପୃଷ୍ଠରେ। ସେଥିପାଇଁ ମହାପ୍ରଭୁ ଏହା ପୂର୍ବରୁ ଚାପ କ୍ରୀଡ଼ା କରିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଚାପ କ୍ରୀଡ଼ା ହୁଏ ଏବଂ ଅର୍ଥାତ୍ ଜଳକ୍ରୀଡ଼ା ହୁଏ। ତାପରେ ଆସେ ସ୍ନାନ ମଣ୍ଡପ ଉପରକୁ ମହାପ୍ରଭୁ ସ୍ନାନ କରନ୍ତି। ଦିବ୍ୟ ସ୍ନାନରେ ମହାପ୍ରଭୁ ଶୀତଳତା ଅନୁଭବ କରି, ଅତ୍ୟନ୍ତ ଉଷ୍ଣତା ଅନୁଭବ କରୁଥିବା ହେତୁ ମହାପ୍ରଭୁ ସ୍ନାନ କରିଥାନ୍ତି। ଏବଂ ଏ ଯେଉଁ ଦିବ୍ୟ ସ୍ନାନ, ମହାସ୍ନାନ, ଏ ସ୍ନାନ ଏଭଳି ହୁଏ, ଯଦି ଏଇ ମନୁଷ୍ୟ ଲୀଳାକୁ ନେବା ବା ମାନବ ଲୀଳା ପ୍ରକଟନ କରିବା କଥାକୁ ଆମେମାନେ ଆଲୋଚନା ପର୍ଯ୍ୟାଲୋଚନା କରିବା, ତେବେ ଜଣାଯାଏ। ଦେଖନ୍ତୁ, ମହାପ୍ରଭୁଙ୍କର ସେଇ ଯେଉଁ ଚଳନ୍ତ ପ୍ରତିମା ଆସୁଛନ୍ତି, ତେବେ ମହାପ୍ରଭୁଙ୍କ ସହିତ ତାଙ୍କ ଚଳନ୍ତ ପ୍ରତିମା ମଦନମୋହନ ଆସିଥାନ୍ତି ଏବଂ ଆସିଥାନ୍ତି ଶ୍ରୀଦେବୀ ଆସିଥାନ୍ତି। ଆଲଟ ଚାମର ଢଳାଯାଉଛି। ଏଠି ଗୋଟେ ସେବା ହୁଏ। ସେ ସେବା କ'ଣ? ସେ ସେବା ହେଉଛି ଯେ ଦେବସେବା। ଦେବତାମାନେ ଯେଭଳି ସ୍ନାନ କରିଥାନ୍ତି, ମହାପ୍ରଭୁଙ୍କୁ ସ୍ୱର୍ଗରୁ ଥାଇ ସ୍ନାନ କରିଥାନ୍ତି, ଯେଉଁ ସୁବର୍ଣ୍ଣ ପିଙ୍ଗଣରେ, ସୁବର୍ଣ୍ଣ କୁମ୍ଭରେ ତାଙ୍କୁ ଦିବ୍ୟ ଜଳ ତୀର୍ଥରେ ସ୍ନାନ କରିଥାନ୍ତି, ସେଭଳି ସେବା ମଧ୍ୟ କରିଥାନ୍ତି। ସ୍ନାନ ପରେ ଗୋଟେ ସେବା କରାଯାଏ। ତାଙ୍କର ଅଙ୍ଗ ପୋଛାଯାଏ, ଅଧର ପୋଛାଯାଏ ଏବଂ ଆଲଟ ଚାମର କରାଯାଏ। ସେଇ ସେବା ମଧ୍ୟ ରହିଛି। ଏଠାରେ ମଧ୍ୟ ଆଲଟ ଚାମର ସେବା ହେଉଛି। ସେ ଦେବତାମାନଙ୍କ ଉଦ୍ଦେଶ୍ୟରେ ଆଜି ଭକ୍ତମାନ ସେବା କରୁଛନ୍ତି, ଯାହା ହେଉଛି ଇନ୍ଦ୍ର ସେବା। ଗୋଟେ ଇନ୍ଦ୍ର ସେବା ଅଛି, ବରୁଣ ସେବା ଅଛି, କୁବେର ସେବା ଅଛି, ଚନ୍ଦ୍ର ସେବା ଅଛି। ଅର୍ଥାତ୍ ଇନ୍ଦ୍ର, ବରୁଣ, ବାୟୁ, କୁବେର, ଚନ୍ଦ୍ର ଏମାନେ ସେବା କରିଥାନ୍ତି। ଇନ୍ଦ୍ର ସେବା କିଏ କରନ୍ତି? ଏଠାରେ ପାଳିଆ ଖୁଣ୍ଟିଆ ଇନ୍ଦ୍ର ସେବା କରିଥାନ୍ତି। ସାବଧାନ ମଣିମା ଶ୍ରୀରଙ୍ଗାକୁ ସାବଧାନ ମଣିମା କହି ଏ ପାଳିଆ ଖୁଣ୍ଟିଆ ମାନେ ସେ ଇନ୍ଦ୍ର ସେବା କରିଥାନ୍ତି। ଆଜିର ଦିନରେ ଏ ବରୁଣ ସେବା ମଧ୍ୟ କରିଥାନ୍ତି। କିଏ ସେ ନା ଚାମର ସେବା। ଯେଉଁ ଚାମର ସେବକ ସେ ବରୁଣ ସେବା କରିଥାନ୍ତି, ଚାମର ଢାଳିଥାନ୍ତି ମହାପ୍ରଭୁଙ୍କ ସମ୍ମୁଖରେ। ବାୟୁ ଦେବତାଙ୍କ ସେବା କରିଥାନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ଖଦି ସେବା। ଯିଏ ଖଦି ସେବା କରନ୍ତି, ଆଜି ଦାନ କରନ୍ତି, ସେ ହେଉଛନ୍ତି ବାୟୁ ସେବା। କୁବେର ସେବା କିଏ ନା ତୁଳିକା ସେବା। ଯିଏ ତୁଳିକା ସେବା କରିଥାନ୍ତି ସେବକ, ସେ କୁବେର ସେବା କରିଥାନ୍ତି। ତାପରେ ଚନ୍ଦ୍ର ସେବା, ଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଯିଏ ସେବା କରିଥାନ୍ତି ସେ ଛତାର ସେବା। ସେ ଆଲଟ ଚାମର ଛତ୍ର ଆଜି ଧରିଛନ୍ତି ଯେଉଁମାନେ, ସେଇ ଯେଉଁ ଇନ୍ଦ୍ର, ବରୁଣ, ବାୟୁ, କୁବେର, ଚନ୍ଦ୍ର ସେବା କରୁଥାନ୍ତି। କିଭଳି ଭାବରେ ମହାପ୍ରଭୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ମହାପ୍ରଭୁ ତ ସମସ୍ତଙ୍କ ମଧ୍ୟରେ ଥାନ୍ତି। ତେଣୁ ଆଜି ଦେଦୀପ୍ୟମାନ ଜାଜୁଲ୍ୟମାନ ତେଜସ୍କ୍ରିୟ ରୂପକୁ ଧାରଣ କରି ଯେତେବେଳେ ସ୍ନାନ ମଣ୍ଡପରେ ବିଜୟ ହୋଇଛନ୍ତି, ସ୍ନାନ କରିବେ, ଦିବ୍ୟ ସ୍ନାନ ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ, ତାଙ୍କ ପାଇଁ ସାଜସଜ୍ଜା ହୋଇ ଥୁଆଯାଇଥାଏ ଚାରିଗୋଟି ଧାଡ଼ିରେ। ଅର୍ଥାତ୍ ଅଧିବାସ ଗୃହ ସେଇ ପୂର୍ବ ଦିଗରେ ହୋଇଥାଏ। ଯାହାକି ଆସିଥାଏ ଅଧିବାସ ଗୃହରୁ ଯେଉଁ ଜଳମାନ, ସେ ସ୍ନାନ ମଣ୍ଡପରେ ତାକୁ ବିଜେ କରାଯାଏ। ସୁବାସିତ ଜଳ, ଚନ୍ଦନ, କର୍ପୂର, ଅଗୁରୁ, ଚୁଆ ସହିତ ମିଶ୍ରିତ ହୋଇ ଯେଉଁ ଜଳ, ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଗୋଟେ ପ୍ରଥା ଅଛି, ମହାପ୍ରଭୁଙ୍କୁ ଜ୍ୱର ହେବ। ଜ୍ୱର ହେଲା ପରେ କିଭଳି ନା ସେ ରହିବେ, ସେବା ପାଇବେ। ସ୍ନାନ କରିସାରିଲା ପରେ ବିଳମ୍ବିତ ରାତ୍ରରେ ମହାପ୍ରଭୁ ସେ ଜ୍ୱରରେ କମ୍ପମାନ ହୋଇ ପ୍ରତ୍ୟାବର୍ତ୍ତନ କଲେ ତାଙ୍କର ସେଇ ଅନବସର ପିଣ୍ଡି, ଅଣସର ଗୃହକୁ। ସେଟା ରହିବେ, ସେ ଚିକିତ୍ସିତ ହେବେ। ତ ମହାପ୍ରଭୁ ଯଦି ଆମେମାନେ କହିବା, ତେ ମହାପ୍ରଭୁ ଯଦି ତାଙ୍କୁ ଜ୍ୱର ହୁଏ, ଚିକିତ୍ସା କରାଯାଏ, ତେବେ ଏ ସୃଷ୍ଟିର ଅବସ୍ଥା କ'ଣ ହୁଏ?
ତେବେ ଯାହା ନା କାହିଁକି, ଏହା ହେଉଛି ପରମ୍ପରା ରହିଛି। ପାରମ୍ପରିକ ରୀତିନୀତି ଅନୁସାରେ ଏହା ହେଉଛି ଗୁପ୍ତ ସେବା କରାଯାଏ ତା ଭିତରେ, ଏବଂ ଯାହାକି କୁହାଯାଏ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ ବୋଲି। ଆଜି ମଧ୍ୟ ସେୟା ହେବ। ମହାପ୍ରଭୁ ସ୍ନାନ କରିସାରିଲା ପରେ ମହାପ୍ରଭୁ ମଧ୍ୟ ତାଙ୍କର ବେଶ ଧାରଣ କରିବେ, ସେ ସମୟ ଅଛି। ଏଇ ଯେଉଁ ମହାପ୍ରଭୁ ଉଦ୍ଦେଶ୍ୟରେ ଆଜି ଯେଉଁ ସ୍ନାନ କରାଯାଉଛି, ସେ ସ୍ନାନ ଯେଉଁ ଦିବ୍ୟ ସ୍ନାନ, ମହାସ୍ନାନ ବୋଲି କୁହାଯାଏ, ଯାହାକୁ ଦେବସ୍ନାନ ବୋଲି କହନ୍ତି। ଏହି ପୂର୍ଣ୍ଣମୀ ତିଥିରେ ଏକ ନିଆରା ପରମ୍ପରା ଢଙ୍ଗ ସ୍ନାନ ହୋଇଥାଏ, ପ୍ରତ୍ୟକ୍ଷ ସ୍ନାନ ମହାପ୍ରଭୁ କରନ୍ତି। ତେବେ ଆଜି ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ସେନାପଟାରେ ମହାପ୍ରଭୁ ଆଜି ସେଟା ବିରାଜମାନ କରିଛନ୍ତି ଏବଂ ଯାହାଙ୍କୁ ମଧ୍ୟ ହୋମଯଜ୍ଞ କରାଯିବ। ଏ ସମସ୍ତ କଥା ଆଜି କରିସାରିଲା ପରେ ସମସ୍ତେ ଦେଦୀପ୍ୟମାନ ଜାଜୁଲ୍ୟମାନ ତେଜସ୍କ ସେ ମହାପ୍ରଭୁଙ୍କ ଦିବ୍ୟ ମୂର୍ତ୍ତିକୁ ସମସ୍ତେ ଦର୍ଶନ କରିବେ। କି ସୁନ୍ଦର ଭାବରେ ସ୍ନାନ ହେଉଛି, ଆପଣ ଦର୍ଶନ କରୁଛନ୍ତି।